ମହାମାରୀ କରୋନାର ପ୍ରକୋପରେ ପ୍ରଭାବିତ ହୋଇ ହତାଶ ହୋଇପଡ଼ିଛି ଚାଷୀକୂଳ। ସେହିପରି କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ସାରା ଦେଶ ଏବେ ଲକଡାଉନରେ, ଯେଉଁଥିପାଇଁ ଲୋକଗହଳି ଏଡ଼ାଇବା ପାଇଁ ସବୁ ପର୍ବପର୍ବାଣୀ କେବଳ ବିଧିରକ୍ଷା ପାଇଁ ପାଳନ କରାଯାଉଛି। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ରଥଚକ ଅନୁକୂଳ କରାଯିବା ସଙ୍ଗେ ସଙ୍ଗେ ପରମ୍ପରା ଅନୁଯାୟୀ ଚାଷୀ କ୍ଷେତକୁ ଆସି ଅଖିମୁଠି ଅନୁକୂଳ କରିଥାଏ। ସେହି ପରମ୍ପରାକୁ ବଜାୟ ରଖି ଆଜି ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଶ୍ରୀ ଦେବାଶିଷ ମହାନ୍ତି ଜମିରେ ଧାନବୁଣା ଅନୁକୂଳ କରି ମା ଲକ୍ଷ୍ମୀଙ୍କ ପାଖରେ ଭଲ ଫସଲ ପାଇଁ ଗୁହାରି କରିଛନ୍ତି। ଶ୍ରୀ ମହାନ୍ତି ଆଜି ସକାଳୁ ବାଉଁଶବିଲା ଗ୍ରାମବାସୀଙ୍କ ସହଯୋଗରେ ସାମାଜିକ ଦୂରତା ରକ୍ଷା କରି ପୂଜାର୍ଚ୍ଚନା କରିବା ସହିତ ବିଲରେ ଧାନବୁଣା ପରମ୍ପରା ଆରମ୍ଭ କରିଛନ୍ତି। ଲକଡାଉନରୁ କୃଷିକାର୍ଯ୍ୟକୁ କଟକଣାମୁକ୍ତ ଘୋଷଣା କରିଛନ୍ତି ସରକାର। ତେଣୁ ଲକଡାଉନ ସତ୍ତ୍ୱେ ଚାଷୀକୂଳ ନିଜ ନିଜ ଜମିରେ ବିନା ପ୍ରତିବନ୍ଧକରେ ଚାଷ କାମ କରିବା ସମ୍ଭବ ହେଉଥିବା ବେଳେ କୃଷି ଏବଂ କୃଷକର ବିକାଶ ପାଇଁ ରାଜ୍ୟ ସରକାର ସଦା ସର୍ବଦା ତତ୍ପର ବୋଲି କହିଛନ୍ତି।
ଆଜି ଯେଉଁ ଅକ୍ଷୟ ତୃତୀୟାରେ ଅକ୍ଷିମୁଠିକୁ ବିଞ୍ଚା ହେଲା ଇଏରେ, ତାକୁ ନେଇ କ'ଣ କହିବେ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ଏବଂ କୃଷକର ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି। ଆଜି କୃଷି କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷରେ ତାର ଦିଗ୍ଦର୍ଶନ ଦେଇପାରୁଛି। ଏ ଅବସରରେ ଆଜି ଅକ୍ଷୟ ତୃତୀୟା ଅବସରରେ ଆଜି କୃଷକମାନଙ୍କୁ ଆମେ ଆଜି ଶୁଭକାମନା ଜଣାଇଥିଲୁ ଏବଂ ବାଉଁଶବିଲାଠାରେ ଆମେ ଆଜି ଅକ୍ଷିମୁଠି ଅନୁକୂଳ କରି କୃଷି ଏବଂ କୃଷକର ବିକାଶ ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ରଖିଲୁ।
ଆଉ ଏଇଠି ଟିକେ ତିନି ଥର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।